Welcome to Fashion Filter. ମୁଁ ଲୋପାମୁଦ୍ରା, ଆପଣଙ୍କ ଷ୍ଟାଇଲ୍ ଗାଇଡ୍, welcome କରୁଛି ଫ୍ୟାସନ୍ ଫିଲ୍ଟରର ଆଜିର ଏପିସୋଡ଼କୁ। ଯୁଗ ସହିତ ସବୁବେଳେ ଫ୍ୟାସନ୍ ବଦଳିଥାଏ ଏବଂ ପ୍ରତ୍ୟେକ ବର୍ଷ ନୂଆ ନୂଆ ଫ୍ୟାସନ୍ ଆସିଥାଏ ଆଉ ୟଙ୍ଗଷ୍ଟର୍ସ ମାନେ ଏଇ ଫ୍ୟାସନ୍ ଟ୍ରେଣ୍ଡକୁ ସବୁବେଳେ ଫଲୋ କରନ୍ତି। ଆମେ ପ୍ରତ୍ୟେକ ଏପିସୋଡ଼ରେ ଆପଣଙ୍କ ପାଇଁ ନେଇ ଆସୁ ସେମିତି କିଛି ନୂଆ ଇଣ୍ଟରେଷ୍ଟିଂ ଫ୍ୟାସନ୍ର ସବଜେକ୍ଟ ଏବଂ ମେକଅପ୍ର ନୂଆ ଟେକ୍ନିକ୍ ବିଷୟରେ। ଆଜି ମଧ୍ୟ ସେମିତି କିଛି ଇଣ୍ଟରେଷ୍ଟିଂ ରହିଛି ଆପଣଙ୍କ ପାଇଁ। ତାହେଲେ ଷ୍ଟାର୍ଟ କରିବା ଆଜିର ଏପିସୋଡ଼। ଫ୍ୟାସନ୍ ଫିଲ୍ଟରରେ ଆମେ ସବୁବେଳେ ଆପଣଙ୍କ ପାଇଁ କିଛି ଥିମ୍ ନେଇ ଆସୁ ଏବଂ ଥିମ୍ ଅନୁସାରେ ଆମ ମେକଅପ୍ ଆର୍ଟିଷ୍ଟ ଆପଣଙ୍କୁ ନୂଆ ମେକଅପ୍ ଟେକ୍ନିକ୍ ଶିଖେଇଥାନ୍ତି। ଆଜିର ଏପିସୋଡ଼ରେ ମଧ୍ୟ ରହିଛି ସେମିତି କିଛି ଥିମ୍। ଆମେ ଆଜି ହ୍ୟାଣ୍ଡଲୁମ୍ସ ବିଷୟରେ ଜାଣିବା, ହ୍ୟାଣ୍ଡଲୁମ୍ସ ଫ୍ୟାବ୍ରିକ୍ ବିଷୟରେ ଜାଣିବା, ହ୍ୟାଣ୍ଡଲୁମ୍ ଡିଜାଇନ୍ ବିଷୟରେ ଜାଣିବା। ଏବଂ ଯେତେବେଳେ ଆପଣ ହ୍ୟାଣ୍ଡଲୁମ୍ ପିନ୍ଧୁଛନ୍ତି, ତାହା ସବୁବେଳେ ଫ୍ୟାସନ୍ ଡିଜାଇନର୍ସ ମାନେ ପ୍ରିଫର୍ କରନ୍ତି ଆପଣଙ୍କୁ ଡେରେ ପିନ୍ଧିବା ପାଇଁ, ଡେ ଆଉଟିଂରେ ପିନ୍ଧିବା ପାଇଁ। ଏବଂ ଏ ହ୍ୟାଣ୍ଡଲୁମ୍ସ ଯଦି ପିନ୍ଧୁଛନ୍ତି ଡେ ଆଉଟିଂରେ, ଆପଣଙ୍କ ମେକଅପ୍ ମଧ୍ୟ ସେତିକି ସଟଲ୍ ହେବା ଦରକାର। ଆମକୁ ଆଜି ମେକଅପ୍ ଶିଖେଇବେ ଆଜି ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ରତି, ଆଉ ସିଏ ଦେବେ ମଡେଲ ସ୍ମୃତିଙ୍କ ଉପରେ ଏଇ ସୁନ୍ଦର ମେକଅପ୍ ଲୁକ୍। ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆଜିର ଆମର ଥିମ୍ ରହିଛି ହ୍ୟାଣ୍ଡଲୁମ୍ସ ଏବଂ ଆମ ଯେଉଁ ଫ୍ୟାସନ୍ ଡିଜାଇନର ଅଛନ୍ତି ନିତେଶ, ତାଙ୍କର ହ୍ୟାଣ୍ଡଲୁମ୍ର ଆଜି ଆମେ କଲେକ୍ସନ୍ସ ଦେଖିବା। ତ ତା ପୂର୍ବରୁ ଆମେ ଜାଣିବା ତାଙ୍କ ମେକଅପ୍ ଲୁକ୍ କେମିତି ରହିବା ଦରକାର। ଆମ ସହିତ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ରତି, ଯିଏକି ଆମକୁ କହିବେ ହ୍ୟାଣ୍ଡଲୁମ୍ସ ଯଦି ଆପଣ ପିନ୍ଧୁଛନ୍ତି ତାହେଲେ ଆପଣଙ୍କ ମେକଅପ୍ର ଲୁକ୍ କେମିତି ରହିବା ଦରକାର। ତାଙ୍କୁ welcome କରିବା। Welcome Rati, welcome to Fashion Filter. ବହୁତ ବହୁତ ସ୍ୱାଗତ ଆମ ଶୋକୁ ଆସିଲେ।
ହ୍ୟାଲୋ ଦିଦି।
ଯେମିତିକି ରାତି, ମୁଁ ଆରମ୍ଭରୁ କହୁଥିଲି କି ଯେ ଆଜି ଆମେ ହ୍ୟାଣ୍ଡଲୁମ୍ର ଥିମ୍ ରହିଛି ଏବଂ କିଛି ଆମେ ଡାର୍କର ସେଡ୍ ଆମେ ମଡେଲ ସ୍ମୃତିଙ୍କୁ ଆଉଟଫିଟ୍ ଟ୍ରାଏ କରିବାର ଅଛି ତାଙ୍କର। ତ ତାଙ୍କ ମେକଅପ୍ ଲୁକ୍ଟା କେମିତି ରହିବ?
ମୁଁ ତାଙ୍କୁ ଭାବିଛି ନ୍ୟୁଡ୍ ମେକଅପ୍, କିଛି ଲାଇଟ୍ ସେଡ଼୍ର ନ୍ୟୁଡ୍ ମେକଅପ୍ ରହିବ। ଆଉ ମଡ଼େଲ ସ୍ମୃତିକୁ ମତଲବ ତାଙ୍କୁ କଣ୍ଟୋର ୟା ତ ବେସ୍, ତାଙ୍କ ହାଇଲାଇଟିଂ, ଲିପ୍ସ, ତାଙ୍କ ଗାର୍ମେଣ୍ଟସ୍ ନୀତିଶ ଡିଜାଇନର ଯେଉଁ ତାଙ୍କର ଯେଉଁ ଡ୍ରେସ୍ ଡିଜାଇନ୍ ଅଛି ଡାର୍କ ସେଡ଼୍ର, ତ ତାଙ୍କୁ ନ୍ୟୁଡ୍ ମେକଅପ୍ ଦେବାର ଭାବିଛି। ତାଙ୍କ ଆଇଜ୍ ନ୍ୟୁଡ୍ ରହିବ, ଲିପ୍ସ ନ୍ୟୁଡ୍ ରହିବ ଆଉ ଚିକ୍ସ ନ୍ୟୁଡ୍ ରହିବ, ଡାର୍କର ଡ୍ରେସ୍।
ଯେହେତୁ ଡାର୍କର କଷ୍ଟ୍ୟୁମ୍ ଆପଣ ପିନ୍ଧୁଛନ୍ତି, ଯେତେବେଳେ ଆପଣ ଡାର୍କର ସେଡ଼୍ର କିଛି ଆଉଟଫିଟ୍ ନେଉଛନ୍ତି, ତାହେଲେ ଆପଣଙ୍କ ମେକଅପ୍ଟା ସେତିକି ଲାଇଟ୍ ସେଡ଼୍ର ରହିବା ଦରକାର। ଆଚ୍ଛା, ତାଙ୍କର କଣ୍ଟୁରିଂ କେତେ, ମାନେ ଯେମିତିକି ବହୁତ ଜଣ ପସନ୍ଦ କରନ୍ତି ଟିକେ ଡିପ୍ କଣ୍ଟୁରିଂ, ତ ତାଙ୍କର ସେମିତି ସ୍ପେସିଫିକ୍ କିଛି କରୁଛନ୍ତି କି ଆପଣ?
ନାଇଁ, ସେ ମାନେ ମୁହଁର କଣ୍ଟୋର, ମତଲବ ଯଦି ମୋଟା ଥିବେ ତ ଡାର୍କ କଣ୍ଟୋର କରିବେ, ଆଉ ତ ଚିକ୍ ବୋନ୍ ଯଦି ଥିବା କଥା ତ ଲାଇଟ୍ ଚିକ୍ ବୋନ୍ କରିବେ।
ଓକେ।
ମତଲବ ନ୍ୟୁଡ୍ ମେକଅପ୍ ଟାଇପ୍ କରେ, ज़्यादा नहीं, ବେଶୀ ଲଗେଇବେନି, ଓନ୍ଲି ସବୁ ଲାଇଟ୍ ଲାଇଟ୍ ରହିବ ହିଁ।
ଯେମିତିକି ରତି ଯେମିତି କହିଲେ କି ଯେମିତି ଯଦି ମୋଟା ଅଛନ୍ତି ଜଣେ କି ତାଙ୍କର ଫେସ୍ର ଡବଲ୍ ଚିନ୍ ଅଛି, ତାହେଲେ ଆପଣ ସବୁବେଳେ ଧ୍ୟାନ ରଖିବେ କି ଆପଣଙ୍କ କଣ୍ଟୁରିଂ ସେତିକି ପ୍ରମିନେଣ୍ଟ ହେବା ଦରକାର, ସୋ that ଆପଣଙ୍କର ଯେତିକି ଫ୍ଲଜ୍ ଅଛି ଆପଣ ତାକୁ ହାଇଡ଼୍ କରିପାରିବେ। ଓକେ, ଯେମିତିକି ଆମେ ଯେତେବେଳେ ଡାର୍କର ସେଡ଼୍ ପିନ୍ଧୁଛୁ, ଆପଣ କହିଲେ କି ଲାଇଟ୍ ସେଡ଼୍ସର ଆମେ ନେବା, ମେକଅପ୍ ସେତିକି ଲୁକ୍ଟା ରହିବା ଦରକାର ନ୍ୟୁ। ତ I ସାଡ଼ୋରେ କ'ଣ କ'ଣ କଲର୍ସ ଆପଣ ୟୁଜ୍ କରିବେ?
ଯେମିତି ଆଇଜ୍ ଆଉ ଡାର୍କର ଆଉ ଲାଇଟ୍ ସେଡ଼୍ ମିକ୍ସ କରିକି ଆଇଜ୍କୁ କରିବା। ଆଇଲାଇନର୍ ବଗେରା ଏତେ ଲଗେଇବା କଥା ନୁହେଁ, ମତଲବ ନ୍ୟୁଡ଼୍ରେ ଯେତିକି ନ୍ୟୁଡ଼୍ ରହିବ ସେତିକି ବହୁତ ଭଲ ଦେଖାଯାଏ।
ତ ଆମେ ଏଇ ଯେଉଁ କଷ୍ଟ୍ୟୁମ୍ ପାଇଁ, ଏଇ ଯେଉଁ ଆଉଟଫିଟ୍ ପାଇଁ ଆମେ ତାଙ୍କ ଆଇଜ୍ରେ ଖାଲି ଆମେ ସ୍ୟାଡ଼ୋ ଦେବା, ସିମର କିମ୍ବା ଗ୍ଲିଟର୍ସ କିଛି ଲଗେଇବା କି କିଛି ଲଗେଇବାନି? ଓକେ, I ଲାଇନର୍ସରେ ବି ଆମେ ତାଙ୍କୁ ହାଇଲାଇଟ୍ କରିବାନି, ଜଷ୍ଟ ସିମ୍ପଲ୍ ରଖିବା। ଯଦି ଆପଣ ଏଇ ଯେଉଁ ଲୁକ୍ଟା ରହିଛି, ଯେମିତିକି ଆପଣ ହ୍ୟାଣ୍ଡଲୁମ୍ ଯେତେବେଳେ ପିନ୍ଧୁଛନ୍ତି, ଡେରେ ଆଉଟିଂସ୍ ରହିଛି, ଆପଣଙ୍କର ସ୍ୱେଟିଂ କରିବାର ବି ବେଶୀ ଚାନ୍ସେସ୍ ଥାଏ, ଯେହେତୁ ଆମର ହ୍ୟୁମିଡ଼ ୱେଦର। ସୋ ଆପଣଙ୍କର you ଆଇଜ୍କୁ ଯେତେ ଆପଣ ହାଲକା ଲାଇଟ୍ ସେଡ଼୍ସର ଆପଣ I shadow choose କରୁଛନ୍ତି ଏବଂ ଆଖିରେ ଯେତେ କମ୍ ମେକଅପ୍ ନେବେ, ସେତେ ନ୍ୟାଚୁରାଲ୍ ଲୁକ୍ ଦେବ, ଇଜଣ୍ଟ ଇଟ୍ ରାତି? ତ ଆପଣ ଯେଉଁ ଲିପ୍ସରେ କ'ଣ କଲର୍ ଚୁଜ୍ କରିବେ?
ଲିପ୍ସରେ ଲାଇଟ୍ ଲାଇଟ୍ ଡାର୍କ, ସ୍କିନ୍କୁ ଦେଖିକି ଆଇଜ୍ ଯଦି ଲାଇଟ୍ କଲେ ତ ଡାର୍କ ଟିକେ ଲଗେଇବା କଥା, ଯଦି ଡାର୍କ ଆଇଜ୍ କଲେ।
ଏ ଯେଉଁ ପର୍ପଲ୍ କଲର୍ ପାଇଁ କ'ଣ ଚୁଜ୍ କରୁଛନ୍ତି? ପର୍ପଲ୍ କଲର୍ ଯେଉଁ ରହିଛି ଆଉଟଫିଟ୍ ତା ପାଇଁ ଲାଇଟ୍ କଲର୍, ଲାଇଟ୍ର ପିଙ୍କ,
ଲାଇଟ୍। ବ୍ରାଉନି ଲାଇଟ୍।
ଆଚ୍ଛା, ଲାଇଟ୍ ବ୍ରାଉନ୍ କଲର୍ ଆପଣ ନେଇପାରିବେ, ଯେଉଁଟାକି ବହୁତ ନ୍ୟାଚୁରାଲ୍ କଲର୍ ଦିଏ, ନ୍ୟାଚୁରାଲ୍ ଲୁକ୍ ଗୋଟେ ଦିଏ। ଓକେ, ତା ସାଙ୍ଗରେ ବି ଆଜିକାଲି ସମସ୍ତେ ଗ୍ଲସ୍ ବହୁତ ଲଗେଇବା ପାଇଁ ଭଲ ପାଆନ୍ତି, ତ ଆପଣ କ'ଣ ସଜେଷ୍ଟ କରିବେ?
ଗ୍ଲସ୍ ଲଗେଇବାରେ ତ କିଛି ଯାହାର ଲିପ୍ସ ବଡ଼ ଥାଏ, ଗ୍ଲସି ଟାଇପ୍ କଲେ ଲିପ୍ସ ଆଉ ଟିକେ ବଡ଼ ଦେଖାଯାଏ।
ବଡ଼ ଦିଶିବ, ତ ଆମେ ଆଭଏଡ଼ କରିବା ଦରକାର। ଯଦି ଆପଣଙ୍କ ଲିପ୍ସ ବଡ଼ ଅଛି, ବଢ଼ିଆ ଟିପ୍ସ ଆପଣଙ୍କୁ ରାତି ଦେଲେ। ଯଦି ଆପଣଙ୍କ ଲିପ୍ସ ୱାଇଡର ଅଛି, ତାହେଲେ ଆପଣ ଯେତେ କମ୍ ଗ୍ଲସ୍ ଲଗେଇବେ, ତାହେଲେ ଆପଣଙ୍କ ଲିପ୍ସଟା ସେତେ ଛୋଟ ଦିଶିବ ଆଉ ସୁନ୍ଦର ବି ଦିଶିବ। ହେୟାର ଡୁ କେମିତି ରହିବ ତାଙ୍କର?
ହେୟାର ତାଙ୍କର ତ ମେସି ବନ୍ କରାଯିବ କ୍ରିମ୍ପିଂ କରିକି। ସେ ତିନିଟା ଆଉଟଫିଟ୍ ପାଇଁ ଗୋଟେ ହେୟାର ଷ୍ଟାଇଲ୍ ଚଳିବ। ତ କଲି ବି କରିପାରିବେ, ସର୍ଟ ହେୟାର ଥିବ କଲି କରିପାରିବେ, ତ ଓନ୍ଲି କ୍ରିମ୍ପିଂ କରିକି ଚୁଟି ଛାଡ଼ି ପାରିବେ। ମେସି ବନ୍ ବି ବେସିକାଲି ମେସି ବନ୍ ବହୁତ ସୁଟ୍ କରେ।
ତ ମେସି ବନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଯେତେବେଳେ ବାହାରକୁ ଯେତେବେଳେ ଯାଉଛନ୍ତି, ଝାଳ ବୋହିବାରେ ବି ବହୁତ ଚାନ୍ସ ଥାଏ। ତ ଆମେ ଯଦି ବନ୍ ଗୋଟେ କରିଦେଉଛନ୍ତି, ଆପଣଙ୍କୁ ସେତିକି, ଆପଣ ସପିଂ ଯାଆନ୍ତୁ କିମ୍ବା କେଉଁଠି ବି ଯାଆନ୍ତୁ, ଆପଣଙ୍କୁ ହେୟାର ପାଇଁ ଆପଣଙ୍କୁ ସେତେ ଟେନସନ୍ ନଥିବ। ଆପଣଙ୍କ ବନ୍ ବଢ଼ିଆ କି ସେଟ୍ ହେଇଥିବ, ଆପଣ ଆପଣଙ୍କ କାମ ବି କରିପାରିବେ, ଆପଣଙ୍କ ଲୁକ୍ଟା ସେମିତି ଏକ୍ଜାକ୍ଟଲି ଯେମିତି ବାହାରିଥିବ ସେମିତି ବି ରହିପାରିବ। ତ ରତି, ଆଉ ଜେନେରାଲି ଆମେ ସମରରେ ଯେତେବେଳେ ହ୍ୟାଣ୍ଡଲୁମ୍ସ କିଛି ପିନ୍ଧୁଛୁ, ଲାଇଟ୍ ସେଡ୍ସ ପିନ୍ଧୁଛୁ, ତ କ'ଣ କ'ଣ କଲର୍ସ ରହିଛି ଯେଉଁଟାକି ଆମେ I shadow ଆମେ ଆଜିକାଲି ବହୁତ ଫ୍ୟାସନ୍ରେ ଅଛି, ଆମେ we should try it?
Brown colour use କରିପାରିବା, light brown, dark brown, orange, golden brown ଗୋଟେ ଥାଏ।
ଓକେ, ଯେ ଏଇ ଯେଉଁ ଡେ ମେକଅପ୍ ପାଇଁ ଆମେ ଶିମରକୁ ଟିକେ ଆଭଏଡ଼ କରିବା, ଆଉ ହାଇଲାଇଟର୍ସ ର ରୋଲ୍ କେତେ ରହିଛି? ହାଇଲାଇଟର୍ସ ଆଜିକାଲି ବହୁତ ଝିଅମାନଙ୍କର ପସନ୍ଦ, ସେମାନେ ବହୁତ ହାଇଲାଇଟିଂ କରୁଛନ୍ତି, ତ ତା ଉପରେ କ'ଣ କହିବେ?
ମର୍ଣ୍ଣିଂ ଟାଇମ୍ରେ ତ ହାଇଲାଇଟ୍ସ ବେଶୀ ଲଗେଇବା କଥା ନାହିଁ, ମତଲବ ସୂର୍ଯ୍ୟର କିରଣ ପଡ଼ିଲେ ମାନେ ବେଶୀ ହାଇଲାଇଟ୍ ହେଇଯାଏ।
ବେଶୀ
ନାଇଟ୍ରେ ହାଇଲାଇଟ୍ ଯେତିକି
ଲଗେଇବେ ଭଲ ଲାଗିବ। ବ୍ଲଶ୍ ବି ସେମିତି ପିଙ୍କ ପିଙ୍କ ଟିକେ ଲଗେଇଲେ ଭଲ ଲାଗିବ।
କି ପିଙ୍କ, ମତଲବ ज़्यादा ପିଙ୍କ ଲଗେଇଲେ ଭଲ ଲାଗିବନି, ନର୍ମାଲି ଯେତିକି ଦରକାର।
ଓକେ, ତାହେଲେ ରତି, ଆମେ ସ୍ମୃତିଙ୍କର ମେକଅପ୍ଟା
ସାରିଛି, ନର୍ମାଲି କ୍ରିମ୍ପିଂ କରିକି ଚୁଟି ଡୋ ସାରିଛି। ଦେନ୍ ତାପରେ ବେସ୍କୁ ଯିବା। ବେସ୍ରେ ଯେତିକି ତାଙ୍କର ଦରକାର ସ୍କିନ୍ ଟୋନ୍ ଅନୁଯାୟୀ ସେତିକି ନର୍ମାଲି କରାହେଇଛି। ତାଙ୍କୁ କଣ୍ଟୋର ବେଶୀ କରାହେଇନି, ଯେକି ତାଙ୍କର ଚିକ୍ ବୋନ୍ ବହୁତ ଭଲ ଅଛି। ଦେନ୍ ଏବେ ଆମେ ଆଇସ୍କୁ ଯିବା। ସ୍ପେସିକାଲି ଆଇବ୍ରୋଜ୍ ଲଗାଇବା ପୂର୍ବରୁ ଆଇବ୍ରୋ ତଳେ ଆଗେ ହାଇଲାଇଟିଂ କରିବା। ଦେନ୍ ଆଇବ୍ରୋଜ୍ ହାଇଲାଇଟିଂ ହେଇସାରିଲା ପରେ ଦେନ୍ ଆମେ ସାଡ଼ୋକୁ ଯିବା। ଦେନ୍ ଆମେ ଭାବିଥିଲେ କି ସେତେବେଳେ ଲିପ୍ସକୁ ଟିକେ ଲାଇଟ୍ ସେଡ଼୍ ଦେବା ପାଇଁ ନ୍ୟୁଡ୍ ଟାଇପ୍ କା, ଦେନ୍ ଆମେ ଆଇସ୍ ଟିକେ ଡାର୍କ କରିବା। ମୁଁ ଦେନ୍ ଏବେ ଟିକେ ବ୍ରାଉନ୍ ଡାର୍କ କଲର୍ର ନେଉଛି। ଦେନ୍ ଆମେ ଆଉ ଟିକେ ତାକୁ ଡାର୍କ ସେଡ଼୍ ନେବା। ତାକୁ ଏବେ ସ୍ମଚ୍ କରୁଛି ମୁଁ। ଦେନ୍ ଏବେ ଆମେ ଆଇଜ୍କୁ ଦେଖନ୍ତୁ, ଆଇଜ୍ ଆମର ନ୍ୟୁଡ୍ ଟାଇପ୍ କା ବ୍ରାଉନି ଆଉ ପୁରା ଲାଇଟ୍ ବ୍ରାଉନ୍ ଟାଇପ୍ କା ସେଡେଡ଼ ହେଇଯାଇଛି। ଦେନ୍ ତାକୁ ଭଲ ଭାବରେ ସ୍ମଚ୍ କରିବା। ବହୁତ ହି ଭଲ ଭାବରେ ସ୍ମଚ୍ ହେଇଯାଇଛି। ତାପରେ ଆମେ ଟିକେ ଡାର୍କର ଟିକେ ବ୍ଲାକ୍ କଲର୍ର ସ୍ୟାଡ଼ୋ ନେବା, କାଜଲ ନେବାନି, ସ୍ୟାଡ଼ୋ। ଓନ୍ଲି କର୍ଣ୍ଣର ୟୁଜ୍ କରିବେ, ଯାହାକି ଟିକେ ଆଇଜ୍ଟା ଟିକେ ଭଲ ଦେଖାଯିବା ପାଇଁ। ଆମର ଓଭରାଲି I makeup ସରିଯାଇଛି, ଲାସେସ୍ ବି ଲଗା ସରିଛି। ଦେନ୍ ଆମେ ଲିପଷ୍ଟିକ୍ ଉପରକୁ ଆପ୍ଲାଏ କରିବା। ଆଇସ୍ ଟିକେ ଡାର୍କ ଅଛି ବୋଲି ମୁଁ ତାଙ୍କ ଲିପ୍ସକୁ ନ୍ୟୁଡ୍ ଲିପଷ୍ଟିକ୍ ଲଗାଉଛି। ଦେନ୍ ଆମେ ତାଙ୍କ ଲିପ୍ସ ଅନୁସାରେ ଆମେ ଲିପଷ୍ଟିକ୍ ଲଗେଇଦେଲେ। ଲାଇଟ୍ରେ ହାଇଲାଇଟର୍ ଆମେ ଲଗେଇବା, ବେଶୀ ଡାର୍କ ନାହିଁ। ଦେନ୍ ଆମ ମେକଅପ୍ ଏବେ ଫିନିଶ୍ ହେଇଯାଇଛି ତାଙ୍କ ଗାର୍ମେଣ୍ଟସ୍ ଅନୁସାରେ।
ଆପଣମାନେ ଦେଖୁଥିଲେ ରତି କେତେ ବଢ଼ିଆ ସ୍ମୃତିଙ୍କୁ ଗୋଟେ ଲୁକ୍ ଦେଲେ, ତାଙ୍କ ବଢ଼ିଆ କିନା ତାଙ୍କୁ ମେକଅପ୍ ଲୁକ୍ ଦେଲେ, ଯେଉଁଟାକି ତାଙ୍କ ଆଉଟଫିଟ୍କୁ ଏକଦମ କମ୍ପ୍ଲିମେଣ୍ଟ କରୁଛି, and she is looking great. Thank you very much, Rati. ବହୁତ ବଢ଼ିଆ ମେକଅପ୍ ଦେଲେ ସ୍ମୃତିକୁ। Thanks lot. ଏବଂ ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଆମ ଭିଉଅର୍ସମାନଙ୍କୁ ଏତେ ବଢ଼ିଆ ଟିପ୍ସ ଦେଲେ।